କମାଲ ଦେଖାଉଛି ମିକ୍ସ ଆଣ୍ଡ ମ୍ୟାଚ୍ ଟିକା। ଅଧ୍ୟୟନରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ। ମିକ୍ସ ଟିକା ନେଲେ ମଜବୁତ ହେଉଛି ଇମ୍ୟୁନ୍ ରେସ୍ପନ୍ସ। ବିଶେଷଜ୍ଞ କହିଲେ, କରୋନା ଠାରୁ ଅତିରିକ୍ତ ସୁରକ୍ଷା ଦେବ ଦୁଇଟି ଟିକାର ମିକ୍ସଚର। କରୋନା କାଳରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜୁଲାଇ ସୁଦ୍ଧା ୱାନ୍ ନେସନ୍ ୱାନ୍ ରାସନ କାର୍ଯ୍ୟକାରୀ କରିବା ଲାଗି ସବୁ ରାଜ୍ୟଙ୍କୁ ନିର୍ଦ୍ଦେଶ। ପ୍ରବାସୀଙ୍କ ପାଇଁ ଗୋଷ୍ଠୀ କିଚେନ୍ କର। ମହାମାରୀ ସ୍ଥିତି ସୁଧୁରିବା ଯାଏଁ ଜାରି ରହିବ ବ୍ୟବସ୍ଥା। ବଣ୍ଟାଯିବ ଶୁଖିଲା ଖାଦ୍ୟ। ଭାରତର ବିକୃତ ମ୍ୟାପ୍ ଦେଖାଇ କାଠଗଡ଼ାରେ ଟ୍ୱିଟର। ବୁଲନ୍ଦ ସହରରେ ଟ୍ୱିଟର ଇଣ୍ଡିଆ ହେଡ୍ଙ୍କ ନାଁରେ ଏତଲା। IT ସଂଶୋଧନ ଅଧିନିୟମରେ ମାମଲା ରୁଜୁ। ଜାମ୍ମୁ କାଶ୍ମୀର ଓ ଲଦାଖକୁ ଭାରତ ମାନଚିତ୍ରରୁ ବାଦ୍ ଦେଇ ବିବାଦରେ ମାଇକ୍ରୋ ବ୍ଲଗିଂ ସାଇଟ୍। ଜାମ୍ମୁ ଏୟାରବେସ୍ରେ ଡ୍ରୋନ୍ ହମଲା ମାମଲା। ଜାତିସଂଘରେ ପ୍ରସଙ୍ଗ ଉଠାଇଲା ଭାରତ। କଡ଼ା ପଦକ୍ଷେପ ନେବାକୁ ଦାବି। ସେପଟେ ଜାମ୍ମୁ ଓ କାଶ୍ମୀର ପୋଲିସ ମୁଖ୍ୟ କହିଲେ, ଥାଇପାରେ ଲସ୍କର ସଂଗଠନର ହାତ, ତଦନ୍ତ ପରେ ଖୋଲିବ ରହସ୍ୟ। କେଜରିୱାଲଙ୍କ ମିଶନ ପଞ୍ଜାବ। ନିର୍ବାଚନ ପୂର୍ବରୁ ପଞ୍ଜାବରେ ଆପ୍ର ଦିଲ୍ଲୀ ଫର୍ମୁଲା। ପ୍ରେସ୍ କନଫରେନ୍ସରେ କ୍ୟାପ୍ଟେନ୍ ସରକାରଙ୍କୁ ଟାର୍ଗେଟ। ଚଣ୍ଡିଗଡ଼ରେ ପ୍ଲାନ୍ କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ପରି ସବୁ ପରିବାରକୁ ମାଗଣାରେ ମିଳିବ 300 ୟୁନିଟ୍ ବିଜୁଳି। ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ପ୍ରସଙ୍ଗ। ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଲେ ବୋର୍ଡ କର୍ତ୍ତୃପକ୍ଷ। କହିଲେ, ଚାରିଟି ପରୀକ୍ଷାର ମାର୍କକୁ ନେଇ ହୋଇଛି ଚୂଡ଼ାନ୍ତ ମୂଲ୍ୟାୟନ। ପୂର୍ବବର୍ଷ ତୁଳନାରେ ହୋଇଛି ଭଲ ରେଜଲ୍ଟ। ପିଲାଙ୍କ ହିତକୁ ଦୃଷ୍ଟିରେ ରଖି ପ୍ରକାଶ ପାଇଛି ରେଜଲ୍ଟ। ଦୁତି ଚାନ୍ଦଙ୍କୁ ଖେଳରତ୍ନ, ବୀରେନ୍ଦ୍ର ଲାକ୍ରାଙ୍କୁ ଅର୍ଜୁନ ପୁରସ୍କାର। ରାଜ୍ୟ କ୍ରୀଡ଼ା ବିଭାଗର ସୁପାରିଶ। ଏପଟେ ରାଜ୍ୟର ସବୁ ସହରାଞ୍ଚଳରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ନିଆଗଲା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପ୍ରଥମ ପର୍ଯ୍ୟାୟରେ 16 ସହରାଞ୍ଚଳରେ ହେବ ନିର୍ମାଣ।